ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
କେଉଁ ସମ୍ପର୍କ ଚିରସ୍ଥାୟୀ, କେଉଁ ସମ୍ପର୍କ ସବୁଠାରୁ ବେଶୀ ନିବିଡ଼, କେଉଁ ସମ୍ପର୍କ ସର୍ବଶ୍ରେଷ୍ଠ ସମ୍ପର୍କ, ଯଦି ପ୍ରଶ୍ନ ଉଠେ ତେବେ ଆତ୍ମଜ୍ଞାନୀମାନଙ୍କ ଠାରୁ ଉତ୍ତର ଆସିବ, ଶ୍ରେଷ୍ଠତମ ସମ୍ପର୍କ ହେଉଛି ଗୁରୁ ଶିଷ୍ୟର ସମ୍ପର୍କ। କାରଣ କ'ଣ? ଦୁନିଆରେ ଏତେ ପ୍ରକାର ସମ୍ପର୍କ ଥାଉ ଥାଉ ଗୁରୁ ଶିଷ୍ୟର ସମ୍ପର୍କ ଶ୍ରେଷ୍ଠତମ ସମ୍ପର୍କ କାହିଁକି? ବାପ ପୁଅର ସମ୍ପର୍କ ଅଛି, ମା ପୁଅର ସମ୍ପର୍କ, ବାପ ଝିଅର ସମ୍ପର୍କ, ମା ଝିଅର ସମ୍ପର୍କ, ଶାଶୁ ବୋହୂର ସମ୍ପର୍କ, ଭାଇ ଭାଇର ସମ୍ପର୍କ, ବନ୍ଧୁ ବନ୍ଧୁର ସମ୍ପର୍କ। ଏ ସମ୍ପର୍କକୁ ଶ୍ରେଷ୍ଠ କୁହା ନ ଯାଇ ଗୁରୁ ଶିଷ୍ୟର ସମ୍ପର୍କକୁ ଶ୍ରେଷ୍ଠ ସମ୍ପର୍କ କୁହାଯିବ କାହିଁକି? ସାଧାରଣ ସଂସାରୀ ମଣିଷ ପାଇଁ ଏ କଥାର କୌଣସି ମୂଲ୍ୟ ନାହିଁ। ବୁଝିପାରିଲେ ନା କଥା? ଯେଉଁମାନେ ଅମୃତ ସନ୍ଧାନୀ, ଜ୍ଞାନ ଅନୁସନ୍ଧିତ୍ସୁ, ସେମାନଙ୍କ ପାଇଁ ଏ କଥା ଅମୂଲ୍ୟ କଥା। ବାସ୍ତବ କଥା ହେଲା, ମନୁଷ୍ୟ ଜୀବନ ଧାରଣ କରି ବଞ୍ଚିବା ପାଇଁ ଅନେକଙ୍କ ସହିତ ସମ୍ପର୍କ ରକ୍ଷା କରିବାକୁ ପଡ଼େ। ସମ୍ପର୍କର ଡୋରିରେ ମଣିଷ ବାନ୍ଧି ହୁଏ, ବନ୍ଧନରେ ପଡ଼େ। ହେଲେ ମୃତ୍ୟୁ ପରେ ବନ୍ଧନ ଛିଣ୍ଡିଯାଏ। ଆତ୍ମାର ଉନ୍ନତି ଅବନତିରେ ଏଇ ଯେଉଁ ସମ୍ପର୍କୀୟ ମାନଙ୍କର କୌଣସି ଭୂମିକା ରହେ ନାହିଁ। ଆତ୍ମାର ଉନ୍ନତି ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଗୁରୁଙ୍କର। ସଂସାର ହେଉଛି ବନ୍ଧନର କାରଣ, ଗୁରୁ ହେଉଛନ୍ତି ମୁକ୍ତିର କାରଣ। ତେଣୁ ଗୁରୁ ଶିଷ୍ୟର ସମ୍ପର୍କ ଚିରନ୍ତନ ସମ୍ପର୍କ। ଟଙ୍କା, ସୁନା, ଗାଡ଼ି ମଟର, କୋଠା ବାଡ଼ି, ଜମି ଭଳି ଯେଉଁ ଭୌତିକ ସମ୍ପତ୍ତି ଦ୍ୱାରା ଦେହ ସୁଖ ଭୋଗ କରେ, ଏଥିରୁ ମନକୁ ଶାନ୍ତି ମିଳେ ନାହିଁ ବା ଆତ୍ମାକୁ ଆନନ୍ଦ ମିଳେ ନାହିଁ। ଭୌତିକ ସମ୍ପତ୍ତି ବଳରେ ଆତ୍ମାକୁ ଶୂନ୍ୟମଣ୍ଡଳର ଉଚ୍ଚ ଆସନରେ ବସାଇ ହୁଏ ନାହିଁ। ଗୁରୁ ନିର୍ଦ୍ଦେଶିତ ସାଧନ ସୂତ୍ର ଶିଷ୍ୟର ଆତ୍ମାକୁ ଚରମ ପ୍ରାପ୍ତି କରାଇ ପାରେ। ବୁଝିପାରୁଛନ୍ତି କଥା? ଯିଏ ଆମକୁ ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ଦିଅନ୍ତି ସେ କିଏ? ସେ ହେଉଛନ୍ତି ଗୁରୁ। ଓଡ଼ିଶାର ନିର୍ବିକଳ୍ପ ଅନନ୍ୟ ସାଧକ ବାୟା ବାବା ତାଙ୍କ ବାୟା ଗୀତାରେ କହିଲେ, ଅକ୍ଷୟ ଧନଟି ଅଠଇ ଗୁରୁ କୃପା ମହିରେ, ଯେଉଁ ଧନେ ଧନୀ ହୋଇଲେ ମନ ରହଇ ସ୍ଥିରେ। ତେଣୁ ଗୁରୁ କୃପା ହେଉଛି ଅକ୍ଷୟ ଧନ, ମନକୁ ଶାନ୍ତି କଲା ଭଳି ଧନ ଦିଅନ୍ତି ଗୁରୁ। ଏ ସଂସାରରେ ଅକ୍ଷୟ ଧନ ହେଉଛି କେବଳ ଗୁରୁ କୃପା। ଆଉ ସବୁ ଧନର କ୍ଷୟ ଅଛି, ବସି ଖାଇଲେ ନଈବାଲି ସରେ। ହେଲେ ଯଦି ଥରେ କୃପା ହେଇଗଲା ଗୁରୁଙ୍କର, କୌଣସି କଥା ଆଉ ଆପଣଙ୍କ ପାଇଁ ଅସମ୍ଭବ ନୁହେଁ। ତେଣୁ ଯିଏ ଅକ୍ଷୟ ଧନ ପ୍ରଦାନ କରନ୍ତି ତାଙ୍କ ସହିତ ସମ୍ପର୍କ ହେଉଛି ଅକ୍ଷୟ, ହଁ କି ନାହିଁ? ତେଣୁ ସମ୍ପର୍କର, ଗୁରୁ ଶିଷ୍ୟ ସମ୍ପର୍କର ଅବସାନ ନାହିଁ। ମୃତ୍ୟୁ ପରେ ମଧ୍ୟ ଗୁରୁ ଶିଷ୍ୟର ସମ୍ପର୍କ ଅଲିଭା, ଅପାସୋରା ଆଉ ଅମର। ଗୁରୁଙ୍କ ଚରିତ୍ର, ଗୁରୁଙ୍କ ଆଚରଣ କେମିତି ହେବା ଦରକାର? ସଂସାରରେ ତ ବହୁତ ଗୁରୁ ଅଛନ୍ତି, ମାନେ ଗୁରୁଙ୍କ ପାଖରେ କୋଉ ସାମର୍ଥ୍ୟ ଥିବା ଦରକାର, କୋଉ ଦକ୍ଷତା ଥିଲେ ଜଣକୁ ଗୁରୁ ବୋଲି କୁହାଯିବ। ପରମଶାସ୍ତ୍ର ଭାଗବତ କହିଲେ, ଯେ ଗୁରୁ ଜାଣେ ବେଦତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନ ରତ, ସମଦର୍ଶୀ ନିଷ୍ଠାପର, ତପ କଷଣ ସହେ ଧୀର, ନିରତେ ଥାଇ ପରହିତେ, ଈଶ୍ୱର ମାୟା ଜାଣିଚିତେ, ଏମନ୍ତ ଗୁରୁ ପାଦେ ଭଜି, ହିଂସା କପଟ ଦୂରେ ତେଜି, ସେବା କରିବ ଦୃଢ଼ ଚିତ୍ତେ, ଯେ ଗୁରୁ ଶିଷ୍ୟ ଭାବ ମତେ। ଯିଏ ବେଦତତ୍ତ୍ୱ ଜାଣନ୍ତି, ଜ୍ଞାନ ମାର୍ଗରେ ଥିବା ସମସ୍ତ ସନ୍ଦେହକୁ ଯିଏ ଦୂର କରିପାରନ୍ତି, ସଗୁଣ ଶରୀର ଧାରଣ କରିଥିଲେ ମଧ୍ୟ ନିର୍ଗୁଣ ଭାବରେ ଯାହାଙ୍କର ସ୍ଥିତି ଥାଏ, ବୁଝିପାରୁଛ? ଅର୍ଥାତ୍ ଯିଏ ଅନ୍ୟ କୌଣସି ଜଣଙ୍କ ପ୍ରତି ବି ବିଦ୍ୱେଷ ଭାବ ପୋଷଣ କରନ୍ତି ନାହିଁ, ସେ ହେଉଛନ୍ତି ଗୁରୁ। ଆତ୍ମଜ୍ଞାନରେ ଯିଏ ସଦାରତ, ସମଦୃଷ୍ଟି ସମ୍ପନ୍ନଶୀଳ, ଯାହାଙ୍କ ପାଇଁ ଚୋର ଏବଂ ସାଧୁ ସମାନ, ଯିଏ ନିଜେ ଦୁଃଖ ସହି ଅନ୍ୟକୁ ସୁଖ ଦେଲା ବାଲା, ଦୁଃଖ ସହି ମଧ୍ୟ ଅଧୈର୍ଯ୍ୟ ନୁହନ୍ତି, ଧୀର ସ୍ଥିର, ଜୀବନର ପ୍ରତିଟି ମୁହୂର୍ତ୍ତ ଅପରର ମଙ୍ଗଳ ଚିନ୍ତା କରୁଥିବେ, ଜଗତର କଲ୍ୟାଣ ସାଧନ କରୁଥିବେ। ସଂସାର ହେଉଛି ଈଶ୍ୱରଙ୍କର ମାୟାକଳ୍ପିତ ସାମ୍ରାଜ୍ୟ, ଯାହାଙ୍କର ଏଇ ଚିରନ୍ତନ ଧାରଣାଟା ଥିବ, ଯିଏ ମାୟାରେ ପଡ଼ିନଥିବେ, ସେ ହେଉଛନ୍ତି ଗୁରୁ ପଦବାଚ୍ୟ। ତାଙ୍କୁ ସେବା କଲେ ଜୀବର ଉଦ୍ଧାର ହେଇଯିବ। ଗୁରୁ ପ୍ରଦତ୍ତ ସାଧନ ସୂତ୍ର ଧରି ସାଧନା କଲେ ଜୀବ କର୍ମ ବନ୍ଧନରୁ ମୁକ୍ତ ହେଇଯାଏ। ବୁଝିପାରୁଛନ୍ତି ନା କଥା? ଯିଏ ମାର୍ଗ ପ୍ରଦର୍ଶନ କରି ଜୀବକୁ ପରମଙ୍କ ସହ ମିଳନ କରି ଦେଇପାରନ୍ତି, ସେ ହେଉଛନ୍ତି ପ୍ରକୃତରେ ଗୁରୁ। ଉପଯୁକ୍ତ ସାଧୁ ହିଁ ଗୁରୁ ରୂପେ ବରଣ କରିପାରିଲେ ଦୁର୍ଲଭ ଜନ୍ମଟା ସାର୍ଥକ ହେଇଯାଏ। ଆଉ ଯଦି ଠାକୁର ଖୋଜୁ ଖୋଜୁ ଠକ ହାବୁରରେ ପଡ଼ିଯିବ, ତେବେ ଅସୁବିଧା ହେଇଯିବ। ଆଉ ତେଣୁ ଉପଯୁକ୍ତ ସାଧୁକୁ ହିଁ ଗୁରୁ ରୂପେ ବରଣ କରିବା ଦରକାର। ସାଧୁ କିଏ? ଅନେକ ଶାସ୍ତ୍ରରେ ସାଧୁର ଅନେକ ପ୍ରକାର ସଂଜ୍ଞା ନିରୂପଣ କରାଯାଇଛି। ଓଡ଼ିଶାର ସିଦ୍ଧ ସାଧକ ବାୟା ବାବା ତାଙ୍କ ବାୟା ଗୀତାରେ କହିଲେ, ଯାହାଙ୍କୁ ଦେଖିଲେ ହୃଦୟ ହୁଏ ଆନନ୍ଦପୂର୍ଣ୍ଣ, ସେହି ସାଧୁ ମୁକ୍ତ ପୁରୁଷ ତାଙ୍କ ପାଦେ ପ୍ରଣାମ। ସାଧାରଣ ସଂସାରୀ ମଣିଷ କାହାକୁ ଦେଖିଲେ ଖୁସି ହେଇଯାଏ?
ଯାହାଦ୍ୱାରା ତାର ସ୍ୱାର୍ଥ ପୂରଣ ହୁଏ, ଯାହାଠାରୁ ସେ ପାର୍ଥିବ ଦ୍ରବ୍ୟ ପାଇଥାଏ, ତା ପ୍ରତି ତାର ଆଚରଣଟା ଅନୁକୂଳ ହେଇଥାଏ। ଯିଏ ତାର ଭୁଲକୁ ମଧ୍ୟ ଠିକ ବୋଲି ମାନି ଯାଉଥାଏ, କାରଣ ତା ତମଠାରୁ ତାର ସ୍ୱାର୍ଥ ହାସଲ ହବ ନା। ନିନ୍ଦିତ କର୍ମକୁ ସମାଲୋଚନା ନ କରି ମିଥ୍ୟା ପ୍ରଶଂସା ଯିଏ କରେ, ସଂସାରୀ ଏଇପରି ଲୋକକୁ ଦେଖିଲେ ଖୁସି ହୁଏ। ହେଲେ ଦୁନିଆରେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି ଯିଏ ଆମର ଜାଗତିକ ସ୍ୱାର୍ଥକୁ ପୂରଣ କରନ୍ତି ନାହିଁ। ଆମ ସହିତ ତାଙ୍କର ପୂର୍ବରୁ କୌଣସି ମାନେ ସମ୍ପର୍କ ବି ନଥାଏ, ପରିଚୟ ନଥାଏ, ହେଲେ ତାଙ୍କୁ ଦେଖିବା ମାତ୍ରେ ବିନା ଦବା ନବାରେ ମଧ୍ୟ ହୃଦୟ ଭିତରେ ଆନନ୍ଦ ପୂର୍ଣ୍ଣ ହେଇଯାଏ। ତାକୁ ଦେଖିବା ମାତ୍ରେ ଆତ୍ମା ସହ ଆତ୍ମାର ମିଳନ ହେଇଯାଏ, ଦେହାତୀତ ଭାବର ଲକ୍ଷଣ ନିଜ ଭିତରେ ଉଦ୍ରେକ ହେଇଯାଏ। ବାୟା ବାବା କହିଲେ, ଯାହାଙ୍କୁ ଦେଖିଲେ ବିନା ସ୍ୱାର୍ଥରେ ପରମାନନ୍ଦ ଜାତ ହେଉଛି, ସେ ହେଉଛନ୍ତି ମୁକ୍ତ ପୁରୁଷ, ବନ୍ଧନ ମୁକ୍ତ ବ୍ରହ୍ମବାଦୀ ଗୁରୁ। ସାଂସାରିକ ମାୟାବନ୍ଧନର ବଳୟର ବହୁ ଉର୍ଦ୍ଧ୍ୱରେ ଯିଏ, ସେ ହେଉଛନ୍ତି ସାଧୁ। ଯାହାଙ୍କ ଭିତରୁ ରାଗ, ଦ୍ୱେଷ, ବିଦ୍ୟା, ଅସ୍ମିତା ପୂର୍ଣ୍ଣ ଭାବରେ ଧୋଇ ହେଇଯାଇଥିବ, ସେ ହେଉଛନ୍ତି ସାଧୁ। ମାନେ ପାଣ୍ଡିତ୍ୟର ଗର୍ବ ତାଙ୍କ ପାଖରେ ନଥିବ। ଜ୍ଞାନୀ ଆଉ ପଣ୍ଡିତ ଭିତରେ ବାୟା ବାବା ପ୍ରଭେଦ ଦର୍ଶେଇଛନ୍ତି, ଜାଣିଛନ୍ତି ନା? କହିଲେ, ପଣ୍ଡିତ ଯେ ସାଧୁ ନୁହଇ କିବା ବିଦ୍ୟାଭିମାନୀ, ବାହ୍ୟ ଜଡ଼ମତ ପାମର ମାତ୍ର ଭିତରେ ଜ୍ଞାନୀ। ପଣ୍ଡିତ ଭିତରେ ପାଣ୍ଡିତ୍ୟର ଗର୍ବ ଥାଏ, ବିଦ୍ୱାନ ପାଖରେ ବିଦ୍ୟାର ଅଭିମାନ ଥାଏ, ତେଣୁ ଏମାନଙ୍କୁ ସାଧୁ କୁହାଯିବ ନାହିଁ। ତେବେ କାହାକୁ ସାଧୁ କୁହାଯିବ? କହିଲେ, ଶାସ୍ତ୍ର ପଢି ଘୋଷି ମନେ ରଖି ଯେଉଁମାନେ ପାଣ୍ଡିତ୍ୟ ଏବଂ ବିଦ୍ୱାନର ପରିଚୟ ବହନ କରିଥାନ୍ତି, ସେମାନଙ୍କ ଭିତରେ ଅହଙ୍କାରଟା ଥାଏ। ଗୁଡ଼ାଏ କଥା ଜାଣିଛନ୍ତି ବୋଲି, ଅନେକ ଜ୍ଞାନ ଅର୍ଜନ କରିଛନ୍ତି ବୋଲି ତାଙ୍କ ଭିତରେ ପାରିଲା ପଣିଆର ଗୋଟେ ଅଭିମାନଟେ ଥାଏ। ଯିଏ ସାଧନା କରି ନିଜ ଭିତରେ ଜ୍ଞାନକୁ ଉଦୟ କରିପାରିଛନ୍ତି, ମାନେ ଯିଏ ପଢି ଶୁଣି ନୁହେଁ, ଈଶ୍ୱରଙ୍କ କୃପାକୁ ଚୈତନ୍ୟ ରୂପରେ ପ୍ରାପ୍ତ କରିପାରିଛନ୍ତି, ତାଙ୍କ ପାଖରେ ଗର୍ବ ଅଭିମାନ ନଥାଏ। ସେମାନେ ଅହଙ୍କାର ମୁକ୍ତ। ସେମାନେ ବାସ୍ତବରେ ସାଧୁ ପଦବାଚ୍ୟ, ଗୁରୁ ପଦବାଚ୍ୟ। ଯିଏ ବିଦ୍ୱାନ ନୁହେଁ, ଜ୍ଞାନବାନ ହେଇଥିବେ, ହେଲା ସବୁ ସମସ୍ୟାର ସମାଧାନ କରିବାରେ ନିପୁଣ ହେଇଥିବେ, ସମ୍ପୂର୍ଣ୍ଣ ବିନୟୀ ହେଇଥିବେ, କ୍ରୋଧ ନଥିବ, ତତ୍ତ୍ୱ ସମ୍ବଳିତ କଥା ଦ୍ୱାରା ଯିଏ ବ୍ୟଥା ଦୂର କରି ପାରୁଥିବେ, ନିର୍ମୋହୀ ହେଇଥିବେ, ସିଏ ହେଉଛନ୍ତି ଗୁରୁ ପଦବାଚ୍ୟ।
ଆପଣ ତ ଏଥିରେ ପ୍ରକୃତ ଗୁରୁର ପରିଚୟଟା ଦେଇଦେଲେ, କିନ୍ତୁ ପ୍ରକୃତ ଶିଷ୍ୟ କାହାକୁ କୁହାଯିବ?
ହଁ, ଶିଷ୍ୟର ଲକ୍ଷଣ ମଧ୍ୟ ଅଛି। ଜଣେ ଦାର୍ଶନିକ କହିଛନ୍ତି, କହିଲେ, ଗୁରୁ ନିର୍ମୋହି ଚାହିଏ ଶିଷ୍ୟ ନା ଛୋଡ଼େ ପ୍ରୀତି, ସ୍ୱାର୍ଥ ଛାଡ଼େ ହରି ମିଲେ ଏହି ଭଜନ କି ରୀତି। ବୁଝିପାରୁଛ ନା କଥା?
ଆଜ୍ଞା।
ସେଇ ହେଉଛନ୍ତି ଗୁରୁ ଯାହାଙ୍କ ପାଖରେ ମୋହ ନଥିବ। ବୁଝିପାରିଲ ନା କଥା? ରାଗ ଦ୍ୱେଷ ନଥିବ, ସମସ୍ତଙ୍କୁ ସମଭାବରେ ଭଲ ପାଉଥିବେ, ପାତର ଅନ୍ତର ଭାବ ନଥିବ, କାହା ପ୍ରତି ଅଧିକ ମୋହ ପ୍ରଦର୍ଶନ କରୁନଥିବେ। ଏପରି ଗୁରୁଙ୍କର ଶିଷ୍ୟ କେମିତି ହେବା ଦରକାର, ଏଇଟା ପଚାରୁଛ ତ?
ଆଜ୍ଞା।
ଶିଷ୍ୟ ମଧ୍ୟ ନିର୍ମୋହୀ ହେବା ଉଚିତ। ସେ କହିଲେ, ସଂସାରର ଅନ୍ୟ କାହା ପ୍ରତି ମୋହ ନ ରଖି ଗୁରୁଙ୍କ ପ୍ରତି ସେ କେବଳ ମୋହ ରଖିଥିବ, ସେ ହେଉଛି ଶିଷ୍ୟର ଲକ୍ଷଣ। ପାର୍ଥିବ ସ୍ୱାର୍ଥକୁ ତ୍ୟାଗ କରି ଗୁରୁଙ୍କର ଜଗତ କଲ୍ୟାଣକର ଉଦ୍ଦେଶ୍ୟକୁ ଯିଏ ପୂର୍ଣ୍ଣ କରିବାର ମନୋବୃତ୍ତି ନିଜ ଭିତରେ ପୋଷଣ କରିଥିବ, ଏଭଳି ଶିଷ୍ୟ କେବଳ ଭଜନ କରିବାକୁ ଯୋଗ୍ୟ। ଏହା ହେଉଛି ଭଜନର ରୀତି ବୋଲି ସେ କହୁଛନ୍ତି। ସ୍ୱାର୍ଥ ରଖି ଯିଏ ଭଜନ ଗାଏ, ସିଏ ଭଜନର ରୀତିନୀତିକୁ ଉଲ୍ଲଂଘନ କରୁଛି ବୋଲି ବୁଝିବାକୁ ହେବ। ତେଣୁ ଏ ସଂସାରରେ ସଦ୍ଗୁରୁ ପାଇବା କଷ୍ଟ, ଭଲ ଶିଷ୍ୟଟିଏ ପାଇବା ମଧ୍ୟ କଷ୍ଟ। ବୁଝିପାରୁଛ ନା? ପୁନଶ୍ଚ ଦାର୍ଶନିକ କବି କହିନାହାନ୍ତି କି, ମନ ମିଲେ ତ ମିତ ବନାଓ, ଚିତ ମିଲେ ତ ଚେଲା, ଗୁଣ ମିଲେ ତ ଗୁରୁ ବନାଓ, ପର ନା ରହୋ ଅକେଲା। କହିଲେ, ତୁମେ ମନ ଭିତରେ ଯେଉଁ କଲ୍ୟାଣକାରୀ ଭାବ ପୋଷଣ କରିଛ, ଆଉ ଜଣଙ୍କ ସହିତ କିଛି ଦିନ ମିଶିଲା ପରେ ଯଦି ଜାଣିପାରିଲ ତା ଭିତରେ ସେଇ କଲ୍ୟାଣକାରୀ ଚିନ୍ତା ରହିଛି, ତେବେ ତାକୁ ମିତ୍ର କର, ତା ସହିତ ସାଙ୍ଗ ହୁଅ, ତା ସହିତ ମିତ୍ରତା ରଖ। ଖାଇବା, ପିଇବା, ପିନ୍ଧିବା, ବୁଲିବା, ଏ ପ୍ରକାର ରୁଚି ପ୍ରବୃତ୍ତି ମଧ୍ୟ ସାତ୍ୱିକ ହେବା ଦରକାର। ମଦୁଆ ସହିତ ମଦୁଆ ଏକାଠି ବସି ମଦ ପିଇବାକୁ ମିତ୍ରତା କେବେ କୁହାଯିବ ନାହିଁ। ବୁଝିପାରୁଛ ନା?
ଆଜ୍ଞା।
ଚୋରି କରୁଥିବା ଲୋକ ସହିତ ମିଶି ଚୋରି କରି ଆଉ ଜଣେ ଚୋରି କରୁଛି, ତାଙ୍କ ଦି ଜଣଙ୍କ ଭିତରେ ମିତ୍ରତା ଅଛି ବୋଲି ଏଇଟା ଇଏ ମିତ୍ରତା ନୁହେଁ। ମିତ୍ରତା ହେଉଛି ଗୋଟେ ମାନେ ନିଷ୍ପାପ ଶବ୍ଦ, ଯୋଉଥିରେ ପାପ ହଉନଥିବ। ବୁଝିପାରିଲ ନା କଥା?
ଆଜ୍ଞା।
ତାମସିକ ଗୁଣଧର୍ମୀ ସମ୍ପର୍କରେ ସ୍ଥାୟିତ୍ୱ ନଥାଏ। କ୍ଷଣିକ ଭିତରେ ମିତ୍ରତା, ପୁଣି କ୍ଷଣିକ ଭିତରେ ଶତ୍ରୁତା। ଯେଉଁମାନେ ମଦ ପିଇଥାନ୍ତି, ମଦ ପିଇ ଯିବା ପୂର୍ବରୁ ତାଙ୍କ ଭିତରେ ଯୋଉ ଥିବ ବନ୍ଧୁତାଟା, ମିତ୍ରତାଟା, ସେଟା ଘନିଷ୍ଠ ଥିବ। କିନ୍ତୁ ମଦ ପିଇ ଦେଲା ପରେ ଝଗଡ଼ା ଆରମ୍ଭ ହେଇଯିବ, ପୁଣି ହଣାକଟା ହେଇଯିବ। ତେଣୁ ତାକୁ ପ୍ରକୃତ ମିତ୍ରତା କୁହାଯିବ ନାହିଁ। ଭଗବାନ ଶ୍ରୀକୃଷ୍ଣ ଓ ସୁଦାମାଙ୍କ ଭିତରେ ଥିଲା କଣ? ମିତ୍ରତା। ଏ ମିତ୍ରତା ସାମାଜିକ ପ୍ରତିଷ୍ଠା ବା ପାର୍ଥିବ ମାନମର୍ଯ୍ୟାଦାର ସାମଞ୍ଜସ୍ୟମୂଳକ ମିତ୍ରତା ନୁହେଁ, ସାତ୍ୱିକ ବୃତ୍ତିର ମିତ୍ରତା। ଜଗତର ସମସ୍ତଙ୍କ ପାଇଁ ମୈତ୍ରୀ ଭାବ ତୁମେ ପୋଷଣ କରିବ ମନ ଭିତରେ, ହେଲେ ମିତ୍ରତା କରିବ ନାହିଁ ସମସ୍ତଙ୍କ ସାଥିରେ, ହେଇପାରିବନି।
ତୁମ କଲ୍ୟାଣକର ମନୋବୃତ୍ତି ସହିତ ଯାର ମନ ମିଶୁଛି, ଏହା ହେଲା ମିତ୍ରତାର ବିଧାନ। ବୁଝିପାରିଲ ନା? ଜଣେ ଗୁରୁ କାହାକୁ ଶିଷ୍ୟ ରୂପେ ଗ୍ରହଣ କରିବେ? କହିଲେ ଚିତ ମିଲେ ତ ଚେଲା। ବୁଝିପାରିଲ ନା? ଠାକୁର କେଶବଚନ୍ଦ୍ର ସ୍ୱହସ୍ତ ଲିଖିତ ଚରମ ଶାସ୍ତ୍ରର 42 ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିଛନ୍ତି, କହିଲେ ଚେଲା କାହାକୁ କହିବା? ଚେତନ ପାଇଲେ ଚେଲା। ଜୀବ ଭିତରେ ଥିବା ଚେତନ ହଉଛି ଜଡ଼ ଚେତନ। ପଶୁପକ୍ଷୀ ମାନଙ୍କୁ ଭୋକ ହେଲେ ସେମାନେ ଖାଦ୍ୟ ଖୋଜନ୍ତି କି ନାହିଁ?
ହଁ।
ଶୋଷ ହେଲେ ପାଣି ଖୋଜନ୍ତି କି ନାହିଁ?
ଆଜ୍ଞା।
ଖୋଲା ଆକାଶ ତଳେ ଥିବା ବର୍ଷା ହେଲେ କୌଣସି ଏକ ଆଶ୍ରୟସ୍ଥଳକୁ ସେମାନେ ଯାଆନ୍ତି କି ନାହିଁ?
ହୁଁ।
ଈଶ୍ୱରଙ୍କ ସୃଷ୍ଟ ପ୍ରତ୍ୟେକ ଜୀବ ଭିତରେ ଏଇ ସାଧାରଣ ଚେତନାଟା ରହିଛି। ବୁଝିପାରିଲ ନା? ଆହାର, ନିଦ୍ରା, ଭୟ, ମୈଥୁନ, ଏଇ ଚାରିଟା ଯାକ ଗୁଣ, ଏଇ ଚାରିଟା ଯାକ କାର୍ଯ୍ୟ ସେ ସମ୍ପାଦନ କରନ୍ତି। ଏଇ ଚେତନା ସମସ୍ତଙ୍କ ଭିତରେ ରହିଛି। ଏଇଟା ସାମାନ୍ୟତମ ଆଉ ସାଧାରଣତମ। ପଶୁ ଆଉ ମଣିଷ ଭିତରେ ଦିଟା ଯାକ ଏଇ ଗୁଣ ଗୁଡ଼ିକ ରହିଛି। କିନ୍ତୁ ଶ୍ରେଷ୍ଠ ଜୀବ ମଣିଷ ଧର୍ମ ଶିକ୍ଷା କରି ଦିବ୍ୟ ଚେତନା ପ୍ରାପ୍ତ କରିପାରିବ, ଜନ୍ମ ମୃତ୍ୟୁ ଚକ୍ରରୁ ନିସ୍ତାର ପାଇବା ପାଇଁ ସାଧନା କରିପାରିବ। ଅନେକ ବ୍ୟକ୍ତି ଏଇ ଉଦ୍ଦେଶ୍ୟ ନେଇ ଗୁରୁ ଦରବାରକୁ ଯାଇଥାନ୍ତି ନା ଆଉ, ବୁଝିପାରୁଛ ନା କଥା? ଜନ୍ମ ଜନ୍ମାନ୍ତରର ସାଧନା ସଂସ୍କାର ପର୍ଯ୍ୟାୟକ୍ରମିକ ପରିଣତି ପ୍ରଦାନ କରିବାରୁ ଜୀବ ଭିତରେ ସାଧାରଣ ସ୍ତରରୁ ଉର୍ଦ୍ଧ୍ୱଗାମୀ ହେବାର ଜ୍ଞାନଟା ଉଦୟ ହେଇଗଲା। ଗୁରୁଙ୍କ ପାଖରେ ଜ୍ଞାନ ଆହରଣ ପାଇଁ ଶ୍ରଦ୍ଧାରେ ସେ ବସିଲେ, ଉପନିଷଦ ଚାଲିଲା। ବୁଝିପାରିଲ ନା? ହେଲେ ଗୁରୁ ଯାହା କହିଲେ ଶିଷ୍ୟ ତାକୁ ନିର୍ଭୁଲ ଭାବରେ ଧରି ପାରିଲା ନାହିଁ। ଏମିତି ବହୁତ କ୍ଷେତ୍ରରେ ହୁଏ। ତେବେ ଚିତ୍ତ ମିଲେ ତ ଚେଲା। ଚିତ୍ତ ମିଶିଲା କି ଗୁରୁଙ୍କ ସହିତ?
ନା।
ଗୁରୁ ଯାହା କହିଲେ ଶିଷ୍ୟ ତାହା ବୁଝିପାରିଲା ନାହିଁ।
ନାହିଁ।
ଗୁରୁଙ୍କ ବାକ୍ୟ ଶୁଣିଲା ପରେ ମଧ୍ୟ ଶିଷ୍ୟର ସନ୍ଦେହ ମୋଚନ ହେଇପାରିଲା ନାହିଁ। ତାମାନେ ଗୁରୁଙ୍କ ଚିତ୍ତ ସହିତ ଶିଷ୍ୟର ଚିତ୍ତ ମେଳ ଖାଇଲା ନାହିଁ। ଗୁରୁ କଥା ସିନା ତୁଣ୍ଡରେ କହିଲେ, ଶିଷ୍ୟର କାନ ସିନା ଶୁଣିଲା, ହେଲେ ତାକୁ ଆହରଣ କରେ କିଏ ଜ୍ଞାନଟାକୁ? ଚିତ୍ତ। ତେଣୁ ଚିତ୍ତ କଥାକୁ ଗ୍ରହଣ କରି ଯେତେବେଳେ ତାକୁ ବୃତ୍ତିରେ ପରିଣତ କରିବ, ଅର୍ଥାତ ଗୁରୁ ଆଜ୍ଞା ଶିଷ୍ୟ ଦ୍ୱାରା କାର୍ଯ୍ୟରେ ଯେତେବେଳେ ପରିଣତ ହବ, ତାହେଲେ ବୁଝିବାକୁ ହବ କଣ? ଚିତ୍ତ ମିଶିଗଲା, ଆଉ କଣ ହେଲା?
ଆଜ୍ଞା।
ତେଣୁ ଯୋଉ ଶିଷ୍ୟର ଚିତ୍ତ ମିଶିଗଲା, ଗୁରୁଙ୍କ କଥା ଯାହା ଭିତରେ ଚୈତନ୍ୟ ଉଦ୍ରେକ କରେଇଲା, ସିଏ ହଉଛି ଚେଲା।
ଚାଲ।
ଚିତ୍ତ ମିଲେ ତ ଚେଲା। ବୁଝିପାରିଲ?
ଆଜ୍ଞା।
ଗୁରୁଙ୍କର ପଦେ ପଦେ କଥାକୁ ଯିଏ ଧରି ନିଏ ସିଏ ହଉଛି ଚେଲା। ଆଉ ଗୁରୁଙ୍କର ବାଣୀରୁ ଅନ୍ତର୍ନିହିତ ଭାବଧାରାକୁ କିଏ ବୁଝିପାରିବ ମତେ କହିଲ? ସମସ୍ତେ ବୁଝିପାରନ୍ତି କି? ଯିଏ ପ୍ରକୃତ ଚେଲା ବା ପ୍ରକୃତ ଶିଷ୍ୟ। ଶିଷ୍ୟର ଲକ୍ଷଣ କଣ କହିଲ? ଭାଗବତ ଆଦି ଶାସ୍ତ୍ରରେ ଭକ୍ତର ଲକ୍ଷଣ, ଶିଷ୍ୟର ଲକ୍ଷଣ ବହୁତ ଅଛି। ଉତ୍ତମ ଭକ୍ତ, ଅଧମ ଭକ୍ତ, ସେ ମଧ୍ୟମ ଭକ୍ତ, ଏମିତି ବହୁତ ପ୍ରକାର ତାର ଆଲୋଚନା ଅଛି। ମୁଁ ସେଗୁଡାକ ଏବେ କରୁନାହିଁ, ଖାଲି ସଂକ୍ଷେପରେ କହୁଛି। ଠାକୁର ଚରମନାଥ ଗୁରୁସ୍ୱାମୀ 17 ସଂଖ୍ୟା ଚରମର କଲ୍ୟାଣ ଦେଲି ତତେ ସ୍ତମ୍ଭରେ କହିଲେ ସର୍ବଦା ଶିଷ୍ୟ ଭାବ ନେଇ ଚଳିବୁ। ଶିଷ୍ୟଟିଏ ପରି ଧୀର ସ୍ଥିର ଶାନ୍ତଶିଷ୍ଟ ମିତାଳାପି ମିଷ୍ଟଭାଷୀ ମିତାହାରୀ ହୋଇ କାଳ କାଟୁଥିବୁ। ହେଲା? ତେବେ ଶିଷ୍ୟର ଲକ୍ଷଣ କଣ ବୁଝିଲ ନା?
ଆଜ୍ଞା।
ଯିଏ ଧୀର ସ୍ଥିର ଶାନ୍ତଶିଷ୍ଟ ସେ ହଉଛି ଶିଷ୍ୟ। ଇଷ୍ଟ କାର୍ଯ୍ୟ ବ୍ୟତୀତ ଯିଏ ଇଆଡେ ସିଆଡେ ବଜାରୀ ପରି ଏପଟ ସେପଟ ହୁଏ ନାହିଁ, ସିଏ ହଉଛି ଶିଷ୍ୟ।
ଶିଷ୍ୟ।
ଇଷ୍ଟ ପ୍ରସଙ୍ଗ ବ୍ୟତୀତ ଯିଏ ଅଯଥା ଗୁଡାଏ ଆଳାପ କରେ ସିଏ ଶିଷ୍ୟ ନୁହେଁ। ବୁଝିପାରିଲ ନା? ବିରୋଧ ବାକ୍ୟ କରିବା, ନିନ୍ଦା ଗାଇବା, ଏଇଟା ଶିଷ୍ୟର ଲକ୍ଷଣ ନୁହେଁ। ଯାହା ମୁହଁରେ ମିଠା କଥା ନାହିଁ ସିଏ ବି ଶିଷ୍ୟ ନୁହେଁ। ସେ କହିଲେ ମିଷ୍ଟଭାଷୀ, ଯେ ମିତାହାରୀ ନୁହେଁ, ଅଧିକ ଆହାର କରୁଛି, ଖାଉଛି ଗୁଡାଏ, ଅଲଗା କାର୍ଯ୍ୟ ସରସ ସୁନ୍ଦର ନ ହେଉ ପଛେ ଯିଏ ଖାଇବାକୁ ଗୁରୁତ୍ୱ ଦିଏ ସିଏ ବି ଶିଷ୍ୟ ନୁହେଁ। ଏଇ ସମସ୍ତ ସଦାଚାରକୁ ଯିଏ ପାଳନ କରୁଥିବ ସେ ଗୁରୁଙ୍କର ପଦେ ପଦେ କଥାକୁ ଧରିପାରିବ, ମାନେ ଗୁରୁଙ୍କର ଇସାରାଟାକୁ ମଧ୍ୟ ସେ ବୁଝିପାରିବ। ଚିତ୍ତ ମିଲେ ତ ଚେଲା। ବୁଝିପାରିଲ? ଗୁରୁଙ୍କର ସେଇ ଚେଲା ବା ଶିଷ୍ୟ ଗୁରୁଙ୍କର ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିପାରନ୍ତି। ଠାକୁରେ କୈବଲ୍ୟ କଣିକାରେ ଆହୁରି ମଧ୍ୟ ଶିଷ୍ୟର ଆଚରଣ କଥା କେତେ ଜାଗାରେ କହିଛନ୍ତି। ଗୁରୁଙ୍କ ପାଖରେ ଥିଲାବେଳେ ଶିଷ୍ୟର ଆଚରଣଟା କେମିତି ହବା ଦରକାର। 14 ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିଲେ ଶରୀର, ବାକ୍ୟ, ଜ୍ଞାନେନ୍ଦ୍ରିୟ ଓ ମନକୁ ସଂଯମ କରି ହାତ ଯୋଡ଼ି ଗୁରୁଙ୍କ ମୁଖାପେକ୍ଷୀ ହୋଇ ରହିବ। ଗୁରୁଙ୍କର ସେବା ଦେବା ପାଇଁ ଯିଏ ରହିବ ତାର ଆଚରଣ କେମିତି ହବା ଦରକାର ସେ ସେଠି କହିଲେ। ଗୁରୁଙ୍କ ସମୀପରେ ଅପେକ୍ଷାକୃତ ହୀନ ଅନ୍ତବସ୍ତ୍ର ବେଶ ବ୍ୟବହାର କରିବ। ଗୁରୁଙ୍କ ଉଠିବା ଆଗରୁ ଯିଏ ଉଠେ, ବୁଝିପାରିଲ, ନିଦରୁ, ଗୁରୁଙ୍କ ଶୋଇବା ପରେ ଯିଏ ଶୁଏ, ଗୁରୁଙ୍କ ସହିତ କଥା କହିବା ବେଳେ ଆଚରଣଟା କେମିତି ହବ ସେଇ ତଳ ଧାଡ଼ିରେ ସେଠି ବି ଲେଖିଦେଇଛନ୍ତି। କଥା ହେଉଥିବା ବେଳେ କେଉଁ ଆଚରଣଟା ଭୁଲ କହିଲେ? ଶୋଇ ବସି ରହି ଖାଉ ଖାଉ ଅଥବା ଅନ୍ୟ ଆଡ଼େ ମୁହଁ କରି ଗୁରୁଙ୍କ ଆଜ୍ଞାର ଉତ୍ତର ଦବ ନାହିଁ, ଏଇଟା ଭୁଲ। ଅଥବା ତାଙ୍କ ସଙ୍ଗେ ସମ୍ଭାଷଣ କରିବ ନାହିଁ। ତେବେ ସମ୍ଭାଷଣ ବେଳେ ଆଚରଣର ବିଧି କଣ?
ତେବେ ସମ୍ଭାଷଣ ବେଳେ ଆଚରଣୀୟ ବିଧି କ'ଣ? କହିଲେ ଆସନରେ ବସି ଗୁରୁ ଆଜ୍ଞା ଦେଲେ ଆପେ ଆସନରୁ ଉଠି ଗୁରୁ ଛିଡା ହେଇଥିଲେ ତାଙ୍କ ଆଡ଼କୁ ଯାଇ, ଗୁରୁ ଆପଣା ଆଡ଼କୁ ଆସୁଥିଲେ ତାଙ୍କ ଆଡ଼କୁ ଯାଇ, ଗୁରୁ ଚାଲି ଚାଲି କହୁଥିଲେ କଥା ତାଙ୍କ ପଛେ ପଛେ ଯାଇକିରି ମାନେ ବିନୟର ସହିତ ତାଙ୍କ ଗୁରୁଙ୍କ ସହିତ ସମ୍ଭାଷଣ କରିବ। ଏଇଟା ଚରମରେ ଠାକୁରେ କହିଲେ। ଗୁରୁଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ହାତର ବିଶି ଆଙ୍ଗୁଳି ଦେଖେଇ କଥାବାର୍ତ୍ତା କରିବ ନାହିଁ, କିମ୍ବା ହେଁ ହେଁ ହୋଇ ବଡ଼ ପାଟିରେ କଥା କହିବ ନାହିଁ, ହସିବ ନାହିଁ। ଗୁରୁଙ୍କ ନିଷ୍ପତ୍ତିକୁ ବୁଝି କାର୍ଯ୍ୟ କରିବ। ନିଷ୍ପତ୍ତି ପରେ ଭୀମ ଗର୍ଜନ କରିବ ନାହିଁ, ଅସହ୍ୟ ହେଲେ ଧୈର୍ଯ୍ୟ ଧରି ଚାପି ରଖିବ। ବୁଝିପାରିଲ ନା? ପ୍ରକାଶ କରିବ ନାହିଁ। ଏଇଟା ହେଉଛି ଶିଷ୍ୟର ଲକ୍ଷଣ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଗୁରୁଙ୍କର ଅନ୍ତର୍ଜଗତର ବିଚାରକୁ ହୃଦୟଙ୍ଗମ କରିବା। ଯିଏ ହୃଦୟଙ୍ଗମ କରିପାରିଲା ସେ ହେଉଛି ଚେଲା। ଆଉ କଣ କହିଲେ? ଚିତ୍ ମିଲେ ତ ଚେଲା।
ଚାଲ।
କିଛି ମଣିଷ ଗୁରୁଙ୍କର ତତ୍ତ୍ୱବାଣୀକି ବୁଝିପାରନ୍ତି ନାହିଁ, ଗୁରୁଙ୍କ ସହିତ ଯୁକ୍ତି କରନ୍ତି। ଗୁରୁଙ୍କ ସହିତ ଯୁକ୍ତି କରିବାଟା ଘୋର ଅପରାଧ କି ନୁହେଁ କହିଲ?
ଆଜ୍ଞା।
ସନ୍ଦେହ ରହିଲେ ଜିଜ୍ଞାସା ରଖିବ, ଗୁରୁଙ୍କ କଥା ଉପରେ କଥା କେବେ କହିବ ନାହିଁ। ଠାକୁର ଚତୁର୍ଥ ସଂଖ୍ୟା ଚରମର କୈବଲ୍ୟ କଣିକାରେ ମଧ୍ୟ କହିନାହାନ୍ତି କି? କହିଲେ ଶରୀର ସନ୍ଦେହୀ, ସନ୍ଦେହୀ ଶରୀରରେ ବୋଧ ଶକ୍ତି ଅଭାବ ହେତୁ ଜୀବର ଈର୍ଷା ଓ ଅବିଶ୍ୱାସ ଭାବ ସୃଷ୍ଟି ହୁଏ, ହେବା ମଧ୍ୟ ସ୍ୱାଭାବିକ। ଅପରପକ୍ଷରେ ସନ୍ଦେହ ଦ୍ୱାରା ମସ୍ତିଷ୍କର ବ୍ୟାୟାମ ହୁଏ, ମାନସିକ ବ୍ୟାୟାମ ନହେଲେ ଜିଜ୍ଞାସା ଉଦ୍ରେକ ହୁଏ ନାହିଁ। ତେଣୁ କଣ ବୁଝିଲ କହିଲ? ସନ୍ଦେହ ହିଁ ଜିଜ୍ଞାସାକୁ ଉଦ୍ରେକ କରିବାର କାରଣ। ବୁଝିପାରିଲ?
ଆଜ୍ଞା।
ସାଧାରଣ ଜୀବ ଭିତରେ ସନ୍ଦେହ ରହିବ ହିଁ ରହିବ। ହେଲେ ଗୁରୁ ଆଶ୍ରିତ ଶିଷ୍ୟ, ଗୁରୁ ଆଶ୍ରିତ ଶିଷ୍ୟ ଏଇ ଆତ୍ମବୋଧ ନେବା ଉଚିତ ଯେ ଗୁରୁ ମୋର ମାର୍ଗ ଦର୍ଶକ, ମୁଁ ଅନ୍ଧ, ସିଏ ମୋର ଚକ୍ଷୁଦାତା। କଣ ବୁଝିପାରିଲ?
ଆଜ୍ଞା।
ମୁଁ ହଉଛି ବିନ୍ଦୁ, ସିଏ ହଉଛନ୍ତି ସିନ୍ଧୁ, ସିଏ ମୋର ଉଦ୍ଧାରକର୍ତ୍ତା। ମୁଁ ଜଳକଣା ସଦୃଶ ଜ୍ଞାନର ଅଧିକାରୀ, ସିଏ ହଉଛନ୍ତି ଅନନ୍ତ ସାଗର। ତେଣୁ ସନ୍ଦେହ ମୋଚନ ପାଇଁ ଜିଜ୍ଞାସା ରଖାଯାଇପାରେ, ମାତ୍ର ଯୁକ୍ତି ଉପସ୍ଥାପନ କରାଯାଇପାରିବ ନାହିଁ। ଗୁରୁଙ୍କ ସହିତ ଯୁକ୍ତିତର୍କ କରିବାଟା ଶିଷ୍ୟର ଲକ୍ଷଣ ନୁହେଁ। ଯୁକ୍ତି କଲେ ଅସୁବିଧା କଣ ହୁଏ କହିଲ? ଠାକୁର ଚତୁର୍ଥ ସଂଖ୍ୟା ଚରମର କୈବଲ୍ୟ କଣିକାରେ ପୁନଶ୍ଚ କହିଲେ ଯୁକ୍ତି କରିବା ଗୋଟିଏ ଦିଗରୁ ଠିକ, କିନ୍ତୁ ଅନ୍ୟ ଦିଗରୁ ଭୁଲ। ଯୁକ୍ତି ଦ୍ୱାରା ଭକ୍ତିଭାବ କମିଯାଏ। ସାଂଖ୍ୟବାଦୀ ମାନଙ୍କର ଭକ୍ତି ଅଛି, ପୁଣି ଯୁକ୍ତି ଅଛି, କିନ୍ତୁ ସାଧାରଣ ଲୋକଙ୍କର ଭକ୍ତିବିହୀନ ଯୁକ୍ତି ତର୍କ ରୂପରେ ଛିଡା ହୁଏ। ଏଇ ପ୍ରକାର ତର୍କ କଲେ ବା ଶୁଣିଲେ ଅନ୍ତରରେ ସଞ୍ଚିତ ଭକ୍ତିଭାବ କ୍ରମେ କ୍ରମେ ହ୍ରାସ ପାଇ ଶୂନ୍ୟ ହେଇଯାଏ। ବୁଝିପାରିଲ ନା କଥା? ତେବେ ଜ୍ଞାନପଥ ସନ୍ଦେହପୂର୍ଣ୍ଣ, ଜ୍ଞାନର ଆଦି ଅଛି, ଅନ୍ତ ନାହିଁ। ଠାକୁର କହୁଛନ୍ତି ଜ୍ଞାନ ତତ୍ତ୍ୱ ଯେତେ ବୁଝୁଥିଲେ ଆଗକୁ ଆଗକୁ ସେତେ ସନ୍ଦେହ ସୃଷ୍ଟି ହେଇ ହେଇ ଯାଉଥିବ। ଏଣୁ ପ୍ରକୃତ ଜ୍ଞାନୀମାନେ ଜ୍ଞାନ ପଥରେ ଭକ୍ତି ସାଇତି ରଖିଛନ୍ତି। ବୁଝିପାରିଲ? ଭକ୍ତି ଶୂନ୍ୟ ହେଇଗଲେ ବ୍ୟକ୍ତି ଆଧ୍ୟାତ୍ମିକତାରେ ତିଷ୍ଠି ରହିପାରିବ ନାହିଁ। ଭକ୍ତି ନଥିଲେ ଚରମ ପ୍ରାପ୍ତି ହେଇପାରିବ ନାହିଁ। ଏଠାରେ ଆଉ ଗୋଟେ ବିଶେଷ କଥା ବି ବିଚାରକୁ ନେବା ପାଇଁ ପଡିବ। ଗୁରୁଙ୍କର ଚିତ୍ତରେ ଯାର ଚିତ୍ତ ନ ମିଶିଲା, ବୁଝିପାରିଲ, ତା ଭିତରେ ସନ୍ଦେହ ରହିବ। କିନ୍ତୁ ଗୁରୁଙ୍କ ଚିତ୍ତରେ ଯାର ଚିତ୍ତ ମିଶିଗଲା ତାର ସନ୍ଦେହ ରହିବ ନାହିଁ, ସେ ପ୍ରଶ୍ନ ପଚାରିବ ନାହିଁ, ଯୁକ୍ତି କରିବା ଦୂରେ ଥାଉ, ତାର ଭିତରେ ପ୍ରଶ୍ନ ବି ଉଠିବ ନାହିଁ, କାରଣ ଗୁରୁଙ୍କ ଇଶାରାରୁ ତ ସେ ସବୁ ବୁଝିଯିବ। ଆଉ ତେବେ ସାଧନାର ପ୍ରାଥମିକ ଅବସ୍ଥାରେ ମନରେ ସନ୍ଦେହ ରହେ। ଗୁରୁ ଆଜ୍ଞା ପାଳନ କରି ସାଧନାର ଉର୍ଦ୍ଧ୍ୱସ୍ତରକୁ ଉଠିଗଲା ପରେ ଆଉ ସନ୍ଦେହ ରହେ ନାହିଁ। ତାପରେ ଶିଷ୍ୟ ଯୋଉ ଜିଜ୍ଞାସା ରଖେ ତାହା ତାର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ନୁହେଁ, ସେଟା ଯୁକ୍ତି କୁହାଯିବନି, ତର୍କ କୁହାଯିବନି, ଜଗତର କଲ୍ୟାଣ ପାଇଁ ସେ ଗୁରୁଙ୍କ ନିକଟରେ ଜିଜ୍ଞାସାଟା ରଖେ। ଯୋଉଭଳି ଆମ ଆଶ୍ରମରେ ଜ୍ୟୋତିଷ ଦା, ବୁଝିପାରୁଛ ନା, ଠାକୁରଙ୍କୁ ପ୍ରଶ୍ନ ପଚାରନ୍ତି, ଉତ୍ତର ବାହାର କରନ୍ତି, ସେଥିରେ ଯୁକ୍ତିତର୍କ ନଥାଏ, ଯୁକ୍ତିତର୍କର ପ୍ରଶ୍ନ ସେଠି ନଥାଏ। ଭକ୍ତି ହେଉଛି ମୂଳଧନ, ଭକ୍ତି ଥିଲେ ସନ୍ଦେହ ନାହିଁ। ଭକ୍ତି ଏମିତି ଏକ ଶକ୍ତି, ଗୁରୁଙ୍କ ଭାବଧାରା ବିନା କଥାବାର୍ତ୍ତାରେ ଶିଷ୍ୟ ଚିତ୍ତରେ ଚୈତନ୍ୟ ରୂପରେ ପ୍ରବେଶ କରି ଯାଏ। ବୁଝିପାରିଲେ ନା କଥା? ଭକ୍ତି ବିହୀନ ଜ୍ଞାନରେ ଅନୁଭବଟା ନଥାଏ, ଉପଲବ୍ଧି ନଥାଏ। ଭକ୍ତି ବିହୀନ ଯୁକ୍ତିକୁ ଠାକୁରେ କହିଲେ ତର୍କ। ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ଏଠାରେ ହରି କହିଲେ କଣ ଜାଣିଛ? ହରି କହିଲେ ତତ୍ତ୍ୱ। ଯିଏ ଅଜ୍ଞାନତାକୁ ହରଣ କରନ୍ତି ସିଏ ହେଲେ ହରି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ତତ୍ତ୍ୱ ଜାଣିବ କେମିତି? ପ୍ରଗାଢ଼ ବିଶ୍ୱାସ ଦ୍ୱାରା, ଆନ୍ତରିକ ଭକ୍ତି ଦ୍ୱାରା। ଭକ୍ତି ମନକୁ ସରଳ କରିଦିଏ। ସରଳ ପ୍ରାଣ ଭକ୍ତ ବା ଶିଷ୍ୟଟିଏ ଜାଣେ ଗୁରୁ ଯାହା କହୁଛନ୍ତି ଠିକ କହୁଛନ୍ତି, ବାସ୍ ଏତିକି ମାନିଗଲେ ଆଉ ତର୍କ ହେବ କାହିଁକି, କଥା କଟାକଟି ହେବ କାହିଁକି? ବୁଝିପାରିଲ ନା? ଗୁରୁଙ୍କୁ ଯୁକ୍ତି କରିବନି କି ତର୍କ କରିବନି। କାହିଁକି? ଗୋଟେ କଥା ନାହିଁ, 12 ବର୍ଷ କଲେ ସେବା ଗୁରୁ କହିଲେ କିଛି ଦେବା। 12 ବର୍ଷ ଗୁରୁଙ୍କର ସେବା କଲା ପରେ ଯାଇ ଗୁରୁ କିଛି ଦିଅନ୍ତି ଶିଷ୍ୟକୁ, ଆଉ ସେଠି ଯୁକ୍ତିତର୍କ କରିବାର କୋଉଠି କଥା ଅଛି? ବୁଝିପାରିଲ? ସିଏ ଇଚ୍ଛା କରି ଆମକୁ ଯାହା ଦେବେ। ତତ୍ବିଧି ପ୍ରଣିପାତନ ପରିପ୍ରଶ୍ନେନ ସେବୟା। ତମେ ତାକୁ ଅନେକ ସେବା କଲା ପରେ ସେ ଖୁସି ହେଇକିରି କହିବେ। ଗୁରୁ ତ ତ୍ରିକାଳଦର୍ଶୀ ନା, ଅନ୍ତର୍ଯାମୀ ହେଇଯାଆନ୍ତି, ଶିଷ୍ୟର ଅନ୍ତରକୁ ଜାଣନ୍ତି। ଶିଷ୍ୟ ଭିତରେ ଜାଣିବାର କିଛି ଜିଜ୍ଞାସା ଅଛି ମାନେ ଗୁରୁ ଜାଣିପାରି ତାଙ୍କ ଆଡୁ କହିବେ, ଏଇ ତୁ ମତେ ଏତେ ସେବା ଦେଇଛୁ, ତେବେ ତୋର ସନ୍ଦେହ କିଛି ରହିଛି, ମୋ ଭଳି ଗୁରୁଙ୍କୁ ପାଇକିରି ତୁ ଯଦି ସନ୍ଦେହରେ ରହିଗଲୁ, ତେବେ ତୋର ଗୁରୁ ହେଇକିରି ମୋର ଲାଭ କଣ? ମତେ ସେ ଗୁରୁ ରୂପରେ ବରଣ କରି ତୋର ଲାଭ କଣ ହେଲା? ତେଣୁ ତୁ ଗୋଟେ କାମ କର, ତୁ ମତେ କିଛି ପଚାର, କଣ ଜାଣିବାକୁ ଇଚ୍ଛା ହଉଛି ପଚାର। ତେଣୁ ସେବା କଲା ପରେ ଗୁରୁଙ୍କୁ ପ୍ରଶ୍ନ ପଚାରିବନି, ଏଟାକୁ ପରିପ୍ରଶ୍ନ କୁହାଯାଏ। ମାନେ ପରିପ୍ରଶ୍ନେନ ସେବୟା, ମାନେ ତୁମେ ସେବା କରିସାରିଲା ପରେ ଗୁରୁ ଯେତେବେଳେ ସନ୍ତୁଷ୍ଟ ହେଇଯା ଗଲେ ତମ ଉପରେ, ସେ ତାଙ୍କ ଆଡୁ କହିଲେ ଯେ ତୋର କଣ ଜାଣିବାର ଇଚ୍ଛା ଅଛି ମତେ ପଚାର, ସେତେବେଳେ ଯାଇ ତୁମେ ଜିଜ୍ଞାସା ରଖିବ। ବୁଝିପାରିଲ? ଆଉ ଗୁରୁଙ୍କ ସହିତ କଥା କଟାକଟି କଲେ ସେଟା କଣ ଶିଷ୍ୟର ଲକ୍ଷଣ କି? ଠାକୁର 14 ସଂଖ୍ୟା ଚରମର କଲ୍ୟାଣ ଦେଲି ତତରେ କହିନାହାନ୍ତି? କହିଲେ ଚରମରେ ତୁ ଗୁରୁଙ୍କ କଥା ମାନିବୁ, ବୁଝିପାରିଲ, ମାନି ଚଳିବୁ, ଗୁରୁ ଯୋଉ ଆଦେଶ ଦଉଛନ୍ତି ବା ଦେବେ ତାକୁ ଭୁଲିଯିବୁ ନାହିଁ, ଅସ୍ଥି ମଜାଗତ କରି ରଖିବୁ। ଗୁରୁଙ୍କ ସହିତ କଥା କଟାକଟି କେବେ ବି ହେବୁ ନାହିଁ, ଟି ଉଗ୍ର ସ୍ୱଭାବ ହେଇଯିବ। ବୁଝିପାରିଲେ? ଠାକୁର ସତର୍କ କରାଇଛନ୍ତି ନା କରିନାହାନ୍ତି?
ଆଜ୍ଞା।
ସତର୍କ କରିଦେଲେ ନା, ଆଉ ଅପରାଧ ହେଇଯିବ ପରା, ନର୍କଗାମୀ ହେଇଯିବ। ଗୁରୁଙ୍କ ସହିତ କଥା କଟାକଟି କେବେ ବି ହବ ନାହିଁ। କଥା କଟାକଟି ହେଲେ ଉଗ୍ର ସ୍ୱଭାବ ହେଇଯିବ। ଆଉ ଉଗ୍ର ସ୍ୱଭାବଟା ଶିଷ୍ୟର ଲକ୍ଷଣ ନୁହେଁ କି ଭକ୍ତର ଲକ୍ଷଣ ନୁହେଁ। ଭଗବାନଙ୍କ ଅବତାରବାଦର ଦୁଇଟି ଭକ୍ତ ଚରିତ୍ରରୁ ଏକଥା ତୁମେ ବୁଝିବାକୁ ଚେଷ୍ଟା କରୁନା, ବୁଝିପାରିବ? ବୁଝିଲ ନା? ତ୍ରେତୟା ଯୁଗରେ ଭଗବାନଙ୍କୁ ଯୁଗଲୀଳାରେ ସାହାଯ୍ୟ କରିଥିବା ଭକ୍ତ କିଏ? ପ୍ରମୁଖ ଭକ୍ତ କିଏ?
ହନୁମାନ।
ମହାବୀର ହନୁମାନଜୀ। ଦ୍ୱାପର ଯୁଗରେ ଯିଏ ଯୁଗଲୀଳାରେ ସାମିଲ ହେଇଥିଲେ ଭଗବାନଙ୍କ ସାଥିରେ, ସେ କିଏ? ଅର୍ଜୁନ। ଗୋଟିଏ କଥା ଚିନ୍ତା କର, ଦୁଇ ଜଣ ଯାକ ଭକ୍ତ ହନୁମାନ ମନ୍ଦିରରେ ପୂଜା ପାଇଲେ। ଏ ଜଗତରେ ପ୍ରଭୁ ରାମଚନ୍ଦ୍ରଙ୍କ ଠାରୁ ମହାବୀର ହନୁମାନଜୀଙ୍କର ମନ୍ଦିରଟା ଅଧିକ, ବୁଝିପାରୁଛ ନା? ତେଣୁ ହନୁମାନ ଭକ୍ତ ହିଁ ଭଗବାନଙ୍କର ଆସନ ପାଇ ମନ୍ଦିରରେ ପୂଜା ପାଇଲେ। ହେଲେ ଜଗତରେ ଅର୍ଜୁନଙ୍କର ମନ୍ଦିର ଅଛି କି?
ନା।
ଅର୍ଜୁନ ପୂଜା ପାଇଲେନି କାହିଁକି କହିପାରିବ? ଏପରି କାହିଁକି ହେଲା? ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ ଯାହା ବି ଆଜ୍ଞା ଦେଇଛନ୍ତି, ବିନା ସନ୍ଦେହରେ, ବିନା ଦ୍ୱିଧାରେ, ବିନା ପ୍ରଶ୍ନରେ, ନିର୍ବିଚାରରେ, ନିର୍ବିବାଦରେ, ନିର୍ଦ୍ୱନ୍ଦ୍ୱରେ ଆଜ୍ଞା ପାଳନ କରିଛନ୍ତି ହନୁମାନଜୀ। କୋଉ ଭଳିଆ ଭକ୍ତ! କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଯୁଦ୍ଧ କରିବା ପାଇଁ ଅର୍ଜୁନକୁ ଆଜ୍ଞା ଦଉଛନ୍ତି, ସେ କଣ କଲେ? ନିର୍ଦ୍ୱନ୍ଦ୍ୱରେ ଶ୍ରୀକୃଷ୍ଣଙ୍କ ଆଜ୍ଞାକୁ ପାଳନ କରିଛନ୍ତି କି?
ନା।
ଅର୍ଜୁନ ବିଷାଦଗ୍ରସ୍ତ ହେଇଗଲେ, ନିଜ ବୁଦ୍ଧି ଖଟେଇଲେ ସେଠି। ମାନେ ଯାହାଙ୍କ ପାଦ ତଳେ ଜୀବନକୁ ସମର୍ପଣ କରିଛି, ଯିଏ ମୋର ସର୍ବସ୍ୱ, ତାଙ୍କ କଥାଟା ମାନିଯିବି, ଏଟା ହେଇପାରିଲାନି। ଅର୍ଜୁନ ନିର୍ଦ୍ୱନ୍ଦ୍ୱ ହେଇପାରିଲେନି। ତାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଛି, ଯୋଉ ପ୍ରଶ୍ନ ହଉଛି ଜାଗତିକ ପ୍ରଶ୍ନ, ମାୟାମୋହର ପ୍ରଶ୍ନ, ଅଳିକ ପ୍ରଶ୍ନ। ଜୀବନକୁ ଶ୍ରୀକୃଷ୍ଣଙ୍କ ପାଦ ତଳେ ସମର୍ପଣ କରିଛନ୍ତି ବୋଲି ତୁଣ୍ଡରେ ସିନା ସ୍ୱୀକାର କରୁଥିଲେ, ହେଲେ ବାସ୍ତବ ଶରଣାଗତି ଆସିଥିଲା କି? ଯଦି ଆସିଥାନ୍ତା ତ ମାନି ଯାଇଥାନ୍ତେ। ଗୁରୁଙ୍କ ଆଜ୍ଞାକୁ ଅନ୍ଧ ଭାବରେ ସ୍ୱୀକାର କରିପାରିନଥିଲେ ସେଦିନ ଅର୍ଜୁନ। ଏ କ୍ଷେତ୍ରରେ ଜଣେ ଯୁକ୍ତି ବାଢ଼ିପାରେ ଯେ ମନରେ ଯୋଉ ସନ୍ଦେହ ଉଠୁଛି ତାକୁ ପଚାରି ସନ୍ଦେହ ଦୂର କରିବା କଣ ଭୁଲ? ବହୁତ ଲୋକ ପ୍ରଶ୍ନ ପଚାରିଦେବେନି ନା? ଲୌକିକ ଦୃଷ୍ଟିକୋଣରୁ ଏହା ଠିକ ହେଇପାରେ, ହେଲେ ପରମାତ୍ମା ହେଉଛନ୍ତି ଅଲୌକିକ ଶକ୍ତିର ଅଧିକାରୀ। ସାଧନା କରି କରି ଭକ୍ତ ଯାହା ପାଏ, ପରମାତ୍ମା ଇଚ୍ଛା କଲେ କୃପା କରି ଭକ୍ତକୁ ମୁହୂର୍ତ୍ତକେ ସେଇଟା ଦେଇପାରିବେ। ବୁଝିପାରୁଛ ନା କଥା? ଅର୍ଜୁନ ପଚାରି କରି ଯାହା ଜାଣିଲେ, ନ ପଚାରିଥିଲେ ମଧ୍ୟ ତାହା ଜାଣିପାରିଥାନ୍ତେ। ଭଗବାନ ଶ୍ରୀକୃଷ୍ଣଙ୍କ ଆଜ୍ଞା ପାଳି ନିର୍ବିଚାରରେ ନିର୍ବିବାଦରେ ଯଦି ଯୁଦ୍ଧ କରିଥାନ୍ତେ, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁ କୃପା କରି ତାଙ୍କୁ ସେଇ ଜ୍ଞାନ ମଧ୍ୟ ପ୍ରଦାନ କରିଥାନ୍ତେ। ହନୁମାନଜୀ ମାତା ସୀତାଙ୍କୁ ଠାବ କରିବା ବେଳେ ମାତା ସୀତା ଜ୍ଞାନର ଭଣ୍ଡାର ହେବା ପାଇଁ ଆଶୀର୍ବାଦ ଦେଇଛନ୍ତି ନା? ରାମାୟଣରେ ଲେଖା ହେଇଛି, ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ବି କଥା ଲେଖିଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ହନୁମାନଙ୍କୁ ସର୍ବଗୁଣ ସମ୍ପନ୍ନ ହେବାର ଆଶୀର୍ବାଦ ଦେଇଛନ୍ତି। ତେଣୁ ଗୁରୁଙ୍କ ଠାରୁ ପ୍ରତ୍ୟକ୍ଷରେ ପ୍ରଶ୍ନ ପଚାରି ଶିଷ୍ୟ ଉତ୍ତର ପାଇପାରେ। ଭକ୍ତି ବିଶ୍ୱାସ ଦୃଢ଼ ଥିଲେ ଦୂରରେ ଥାଇ ମଧ୍ୟ ପରୋକ୍ଷରେ ଜ୍ଞାନ ଲାଭ କରିପାରେ। ଅଙ୍ଗେ ନିଭା କଥା ଇଏ। ଠାକୁରେ ଚତୁର୍ଥ ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିଛନ୍ତି, କହିଲେ ଦୃଢ଼ ଭାବରେ ପ୍ରତ୍ୟକ୍ଷ ଗୁରୁଙ୍କ ଉପରେ ବିଶ୍ୱାସ ରଖ, ନିଜର ଦୃଢ଼ତା ଥିଲେ ପରୋକ୍ଷରେ ପ୍ରତ୍ୟକ୍ଷ ଗୁରୁଙ୍କୁ ଜଣାଇଲେ ସେ ନିଶ୍ଚୟ ଶୁଣିବେ, ସହାୟ ହେବେ। ଗୁରୁ ବା କୌଣସି ସାଧୁ ପୁରୁଷଙ୍କ ନିକଟରେ ଜୀବ ପ୍ରତ୍ୟକ୍ଷ ଭାବରେ ସମସ୍ୟା ଜଣାଏ, କିନ୍ତୁ ଭାବ ଓ ବିଶ୍ୱାସ ଦୃଢ଼ ଥିଲେ ପରୋକ୍ଷ ଭାବରେ ଗୁରୁଙ୍କୁ ନିଜର ସମସ୍ୟା ଜଣାଇ ଫଳ ଅବଶ୍ୟ ପାଇପାରିବ। ତେବେ ଠାକୁରେ ଠିକ କହିଛନ୍ତି ନା ଭୁଲ କହିଲେ?
ଠିକ ଅଛି।
ତେଣୁ ଠାକୁରେ କହିଲେ ଯେ ତୁମେ ଯେତେବେଳେ ଗୁରୁଙ୍କୁ ଦୃଢ଼ ବିଶ୍ୱାସ ଆନ୍ତରିକତାର ସହିତ ତାଙ୍କର ସେବା କରିବ, ତାଙ୍କ ପାଖରେ ବସିବ, ତାଙ୍କ ଦେହରୁ ଯେଉଁ ରେଡିଏସନ ଆସିବ, ଜ୍ଞାନର ଜ୍ୟୋତି ବିକିରଣ ହେବ ତମ ଭିତରେ, ସେତେବେଳେ ଯେଉଁଟା ପ୍ରବେଶ କରିବ ସେଟା ମାନେ ନ୍ୟାଚୁରାଲ ଟେଲିପାଥି। ଆମେ ଦୂରରେ ଥିଲେ ବି ଜଣଙ୍କର ଭାବଟାକୁ ଗ୍ରହଣ କରିପାରୁଛନ୍ତି କି ନାହିଁ? ଖାଇଲା ବେଳେ କହନ୍ତି ସିଏ କାଶି ଦେଲା, ତଣ୍ଟିରେ ଲାଗିଲା, କାହିଁକି? ତାକୁ କିଏ ମନେ ପକେଇଲା। ତେବେ ଏକଥାର ବୈଜ୍ଞାନିକ ମନୋବୃତ୍ତିର ଲୋକମାନେ ଏହାକୁ ଖଣ୍ଡନ କରନ୍ତି, କିନ୍ତୁ ଏଥିରେ ସତ୍ୟତା ମଧ୍ୟ ଅଛି। ଭାବର ତରଙ୍ଗ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖରେ ପହଞ୍ଚିପାରେ। ଯଦି ସାଧାରଣ ଭାବରେ ଏଇଟା ହେଇପାରୁଛି, ଯିଏ ଉପଯୁକ୍ତ ଶିଷ୍ୟ, ଜ୍ଞାନୀ ଶିଷ୍ୟ, ସିଏ ଗୁରୁଙ୍କ ସହିତ ଯୁକ୍ତି ତର୍କ କରିବାର ମାନେ ଦରକାର ନାହିଁ। ମନ ମିଲେ ତ ମିତ ବନାଓ, ଚିତ୍ତ ମିଲେ ତ ଚେଲା। ତେଣୁ ଗୁରୁଙ୍କ ସହିତ ଚିତ୍ତ ମିଶିଯାଏ ଚେଲାର, ତେଣୁ ସେଠି ପ୍ରଶ୍ନ ନଥାଏ। ଯିଏ ସାଧକ ବାସ୍ତବରେ, ଆଉ ସାଧନା ଯଦି ନଥିବ ମନରେ ଅନେକ ସନ୍ଦେହ ସୃଷ୍ଟି ହେବ, ପଚାରିକିରି ବୁଝିବ। ଆଉ ପଚାରିକିରି ବୁଝିଲା ପରେ ଗୁରୁଙ୍କର ମସ୍ତିଷ୍କ, ଶିଷ୍ୟର ମସ୍ତିଷ୍କ ଯଦି ଗୋଟିଏ ସରଳ ରେଖାରେ ଗତି କରୁନଥିବ, ତେବେ ସେଠି ସନ୍ଦେହ ସୃଷ୍ଟି ହେବ, ଯୁକ୍ତିତର୍କ ହେଇଯିବ, କଥା କଟାକଟି ହେଇଯିବ। ବୁଝିପାରିଲ? କଥା କଟାକଟି ହେଇଗଲେ କ'ଣ ହବ?
ଉଗ୍ର ସ୍ୱଭାବ ହେଇଯିବ।
ଉଗ୍ର ସ୍ୱଭାବ ହେଇଯିବ। ଉଗ୍ର ସ୍ୱଭାବ ହେଲେ ନର୍କଗାମୀ ହେବ। ବୁଝିପାରିଲ ନା କଥା?
ଆଜ୍ଞା।
ତେଣୁ ଯିଏ ପ୍ରକୃତରେ ପ୍ରଶ୍ନ ନ ପଚାରି ନିର୍ବିବାଦରେ ଗୁରୁଙ୍କର ଆଜ୍ଞାକୁ ପାଳନ କରିଯାଏ, ସେ ଜଗତରେ ପୂଜ୍ୟ ହେଇଯାଏ, ନମସ୍ୟ ହେଇଯାଏ। ଆଉ
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।